ତ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଲାଷ୍ଟ ବ୍ଲଗ୍ରେ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରିଥିଲି ଦିନ ବେଳେ, ଯେଉଁଟାକି 3ଟାରୁ 4ଟା 4:30 ପର୍ଯ୍ୟନ୍ତ କେମିତି କ'ଣ ଥିଲା ମହୋତ୍ସବର ଫିଲ୍ଡର, ଯେଉଁ ଖରା ହେଉଥିଲା, ଯାହା ବି ହଉ, କେମିତି କ'ଣ ଥିଲା ଦେଖେଇଥିଲି। ଆଉ ଏଇଟା ଟାଇମ୍ ପାଖାପାଖି ସେକେଣ୍ଡ ଇଏରେ କହିଥିଲି, ଆଉ ଟିକେ ରହିଯାଇଛି ବାକି, ତ ସେଇଟା ଏଇ ଭିଡ଼ିଓରେ ସେୟାର କରିଦେଇଛି। ଯାହା କିଛି କିଛି ସବୁ ତ ପୁରା ଫିଲ୍ଡ ଯଦି ଥରେ ମାନେ ପୁରାପୁରି ଗୋଟେ ଥର ରାଉଣ୍ଡ ମାରିକିବେ, ଭଲସେ ବୁଲିବେ, ତ ସବୁ ଷ୍ଟଲ୍ ବୁଲିକି ଆସିବା ପାଇଁ ଲାଗିଯିବ ପାଖାପାଖି ପୁରା ଏଣ୍ଟାୟାର ଏରିଆଟା ଘଣ୍ଟାଟେ ଖଣ୍ଡେ ଲାଗିଯିବ। ତ ସେ ଭିତରେ କିଣାକିଣି ଯାହା ଯାହା ସବୁ ଯଦି କରିବ, ତାହେଲେ 2-3 ଘଣ୍ଟା ହାତରେ ଧରିକି ଟାଇମ୍ ଯାଇଥିବ, ଯଦି କିଛି କିଣାକିଣି କରିବାର ଅଛି।
ଗହଳି ଗହଳି ହେଇଗଲାଣି ସବୁ।
ଆଉ ଯଦି କିଛି ପ୍ରୋଗ୍ରାମ୍, କଲଚରାଲ୍ ପ୍ରୋଗ୍ରାମ୍ ଯେଉଁଗୁଡ଼ା ସନ୍ଧ୍ୟାବେଳେ ହୁଏ ଇଭିନିଂ ଟାଇମ୍ରେ, ତ ଯଦି ସେଗୁଡ଼ାକ ଦେଖିବାର ଅଛି, ତ ଆହୁରି ଟାଇମ୍ ଦରକାର।
ଏତିକବେଳକୁ 4ଟା ବେଳକୁ ଗହଳି ଗହଳି ଲାଗୁଛି।
ରାତି 9ଟା 10ଟା ବି ହେଇଯାଇପାରେ। ତ ଆମେ ତ ଜଲ୍ଦି ଆସିବାର ଥିଲା, ତ ସେଥିପାଇଁ ଏଇଟା ହେଇଯାଉଥିଲା ଟାଇମ୍ ପାଖାପାଖି 5ଟା, 4:30, 5ଟା ହେଇଯାଇଥିଲା। ଖରା ବି ଥିଲା ଟିକେ ଟିକେ। ଆଉ ପଶିଲା ବେଳକୁ ମେନ୍ ଗେଟ୍ର ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ହିଁ ତ ଯେଉଁଟା ଦେଖେଇଥିଲି, ଖାଲି ଖାଇବାର ଷ୍ଟଲ୍ ଗୁଡ଼ାକ, ଯେମିତିକି ମଥୁରା କେକ୍ ଆଉ ସିମଲା ମିର୍ଚର ଚାଟ୍, ଗୁପଚୁପ୍, ଯାହା ସବୁ ଏଗୁଡ଼ା ସବୁ ଦହିବରା ମାନେ ଥାଏ।
ବସ ଏପଟକୁ ବସ, ହାତରେ ଧରେ ଧରେ ପ୍ଲେଟଟା। ଏଇ ହେଲା ଆମର ନୟାଗଡ଼ ମହୋତ୍ସବ ବୁଲାଲି।
ତାପରେ ଯାହା ସବୁ ଅଛି ଫାଷ୍ଟଫୁଡ଼ର ମଧ୍ୟ ବହୁତ ସାରା ଷ୍ଟଲ୍ ଥିଲା।
ଦୋକାନ ଖୋଲୁଛି ଏବେ। ଏପଟେ ଗୋଟେ ଗେଟ୍ ଅଛି। ପାହାଡ଼ ପାହାଡ଼ ପାହାଡ଼, ଯୁଆଡ଼େ ଦେଖ ପାହାଡ଼।
ଆଉ ଏମିତି ଯେଉଁ ଢୋକଲା ଆଉ ଯେଉଁ କ'ଣ ସେଟା କି ପୁରୀ ଗୋଟେ କୁହାଯାଏ, ତ ମୋର ନାଁଟା ମନେ ପଡ଼ୁନି।
ଏବେ ଟିକେ ଟିକେ ଗହଳି ହେଲାଣି, 4ଟା 4:30 ଟାଇମ୍ ହେଲାଣି, ତ ଧୀରେ ଧୀରେ ଗହଳି ହେଲାଣି।
ତ ସେଇଗୁଡ଼ା ସବୁ ଆଇଟମ୍ ଗୁଡ଼ାକ ଏଇ ଷ୍ଟଲ୍ ଗୁଡ଼ାକରେ ଭଲସେ ମିଳିଯିବ।
ଦେଖାଯାଉଛି। ହଁ, କ'ଣ କହିଲୁ?
ରାଜସ୍ଥାନୀର ଗୋଟେ ଯେଉଁ ସବୁ ବର୍ଷ ଆସୁଛନ୍ତି, ତାଙ୍କର ଯାହା ଆଇଟମ୍ ସବୁ ତାଙ୍କର ଭରିକିରି ରାଜସ୍ଥାନୀ ଫୁଡ଼୍ ଯାହା ସବୁ ମିଠା ଆଇଟମ୍ ଗୁଡ଼ାକ, ଆଉ କ'ଣ କ'ଣ ସବୁ ଥିଲା ସେଇଠି, ଚୁରମା ଆଉ କ'ଣ କ'ଣ ସବୁ ଲେଖା ହେଇଥିଲା କେତେ କ'ଣ। ତ ସେଇଟା ଗୋଟେ ଷ୍ଟଲ୍ ଥିଲା ତାଙ୍କର। ଆଉ ଏଇଟା ତ ଫିଲ୍ଡଟା, ଷ୍ଟଲ୍ ଗୋଟେ ସାଇଡ଼୍ରେ ସବୁ ଯାକ ପଡ଼ିଯାଇଛି, ଯେଉଁଟା ଓର୍ମାସ୍ ତରଫରୁ ଯେଉଁଗୁଡ଼ା ଷ୍ଟଲ୍ ଗୁଡ଼ା ଆସିଥିଲା। ଆଉ ଏଇଟା ଫିଲ୍ଡର ଆଉ ଗୋଟେ ସାଇଡ଼୍ରେ ଯେଉଁଠି ଖାଇବା ଷ୍ଟଲ୍ ଅଛି, ଖାଇବାର ଫ୍ରଣ୍ଟରେ ପୁରା ବିରାଟ ଫିଲ୍ଡ ଅଛି। ଏମିତି ସବୁ ବସି ଯାଇଛନ୍ତି ସବୁ ଛୋଟ ଛୋଟ ଯେଉଁଗୁଡ଼ାକ ଏମିତି ଡେକୋରେଟିଭ୍ ଜିନିଷ ବିକ୍ରି ହେଉଥିଲା। ତା ସହିତ ଦହିବରା, ସରି, ଗୁପଚୁପ୍ ବାଲା ଆଉ ବେଲୁନ୍ସ ଆଉ ଯେଉଁ ମିକି ମାଉସ୍ ଜମ୍ପିଂ ବେଲୁନ୍ସ ଏଗୁଡ଼ାକ ଆଉ ରାମଦୋଳି ଏସବୁ ଗୋଟେ ସାଇଡ଼୍ରେ ବି ପଡ଼ିଛନ୍ତି। ତ ରାତିରେ ସେଗୁଡ଼ା ଲାଇଟିଂ ହେଲେ ଆହୁରି ବଢ଼ିଆ ଲାଗିବ। ଆଉ ଏଇଟା ତ ଷ୍ଟଲ୍ ଭିତରର ଗୋଟେ ଫଟୋ, ମାନେ ଷ୍ଟଲ୍ଟା ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ସେ ପେଣ୍ଟିଂ ଗୁଡ଼ାକ ବହୁତ ବହୁତ ରେଟ୍ ଥିଲା ମଧ୍ୟ। ଏଇ ଛୋଟ ଛୋଟ ପେଣ୍ଟ ମାନେ ପେଣ୍ଟିଂ ଗୁଡ଼ାକ 200, 250, ଏମିତି 300 ଏମିତି। ଆଉ ଯେଉଁଟା ଏଇ ବ୍ୟାକ୍ ସାଇଡ଼୍ରେ ଥୁଆ ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ସେ କହିଲେ ସେଇଟା କ'ଣ ଟସର ମାନେ ଇଏ ଉପରେ ବନେଇଛନ୍ତି, କପଡ଼ା ଉପରେ। ତ ଏଇ ପେଣ୍ଟିଂଟା ପଚାରୁଥିଲି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁତ ବଢ଼ିଆ ଲାଗୁଥିଲା। ଏଇଟାକୁ ସେ 1200 ପାଖାପାଖି କହୁଥିଲେ ଏଇଟାର ପ୍ରାଇସ୍। ତ ଏମିତି ଭାବନ୍ତୁ କେତେ କେତେ ଆହୁରି ବଢ଼ିଆ ବଢ଼ିଆ ବି ଥିଲା। ଆଉ ଛୋଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ସେମିତି ପେଣ୍ଟିଂ ଅଛି ମଧ୍ୟ, ସେଗୁଡ଼ାକ ବି 300, 400। ଆଉ ଏଇଟା ଯେଉଁ ସାଇଡ଼୍ରେ ଗୋଟେ ଜଗନ୍ନାଥଙ୍କର ଥୁଆ ହେଇଛି, ତଳେ ରଖିଛନ୍ତି ତାକୁ ଇଏ କରିକିରି, ତ ସେଇଟା ନଡ଼ାରେ ତିଆରି ସେ କହିଲେ।
ଏଇଟା କୋଉଥିରେ ହେଇଛି?
ଏଇ ଫଟୋଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବହୁତ ସୁନ୍ଦର ଲାଗୁଥିଲା, ବଡ଼ ଫଟୋଟି। ତ ତା ରେଟ୍ ସେଇ ଅନୁସାରେ ହେଇଥିବ, ଯାହା 1500 କି 2000 ହେଇଥିବ। ତ ଏଇଟା ଆଉ ଗୋଟେ ଷ୍ଟଲ୍, ଯେଉଁଠିକି ସବୁ ଆକୁପ୍ରେସରର ଜିନିଷ ମିଳୁଥିଲା।
କେତେ ଗୋଟେ ବଡ଼ କରିକି ରଖିଛି ଗୋଟେ।
ଆଉ ଏମିତି ସବୁ ଜିନିଷ ଛୁଆମାନଙ୍କର ସବୁ ଯାହା ସବୁ ମିଳିବା କଥା, ଛୋଟ ଛୋଟ ଖେଳଣା ସବୁ
ଦେଖୁନୁ।
ନଟୁ ଆଜ୍ଞା, ନଟୁ ଗୋଟେ ଦେଖନ୍ତୁ ଆଜ୍ଞା, ନଟୁ ବୁଲିବ ବଢ଼ିଆ ଦେଖନ୍ତୁ।
ମିଳୁଥିଲା ଏଇ ଜାଗାରେ।
ଛୋଟ ଛୁଆ ବି ବୁଲେଇବ, କିଛି ଅସୁବିଧା।
ସେ କେତେ?
ଏଇଟା 150 ଟଙ୍କା।
ସାଇକେଲ ଗୁଡ଼ା କେତେ ହେଇଛି?
ବୁଲେ ଚାଲିଲା ଆଉ ଏଇ ବାଜୁ।
ଆଉ ଯୋଉ ମା ଆଣିଥିଲେ।
ଦେଖନ୍ତୁ, ଏଇ ଦେଖନ୍ତୁ ଆଜ୍ଞା ଗୋଟେ। ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ବାଟି ବାଟି ପଡ଼ିଲେ ଗାତରେ ପଡ଼ିବ ଏଇ।
ହୁଁ।
କେତେ ଟଙ୍କା? କେତେ ଟଙ୍କା?
ସେମିତି ଅଧିକା ଟଙ୍କା ହେଇଥିବ ନା, ସେମିତି ଜିନିଷ ହେଇଥିବ।
ସେଇଟା କେତେ?
ଏଇଟା ଯଦି 150 କହୁଛନ୍ତି ଭାବେ, ସେ କେତେ ଆସିଛି?
ଏଇଟା 220। ଏ ଦେଖନ୍ତୁ ଗାଡ଼ି, କାର୍।
ସେଟା ତ ବାବା ଆଣିଥିଲେ ଯୋଉ ବାଲେଶ୍ୱର। ଏଇଟା କୋଉଠା କି? ଏଟା କନ୍ଧମାଳର।
ଦେଖନ୍ତୁ, ଦଉଛି।
କେତେ ସୁନ୍ଦର ହେଇଛି। ବିକ୍ରି କରୁଛନ୍ତି।
ଏଇ ନଟୁ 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 ବୁଲିଲା, ନଟୁ ବୁଲିଲା।
ଯିବା ସେଇଟା ନବୁ।
150।
ଚଲ ଚଲ।
ଚାଲିଲାଣି।
ସେ ବେଲଣା ପଟା।
କଣ କରିବୁ ଏଠିକି ନେଇକି?
ବେଲିବି, ବେଲିବା।
ଥୋଇବୁ ଘରେ ଖାଲି ଇଏ କରିବୁ କାହିଁକି ବେକାରେ?
ହଁ, ନା, ଥୋଇଦେବି।
ସେଇଠି କାହିଁକି ଏଠି ଏଡ଼ିକିଟେ କ'ଣ ହବ?
ଏଇଟା ଖଦର ଅଛି। ଏଇଟା କେତେ ଟଙ୍କା? ଜଲ କାଠ ଲଗା ହେଇଛି।
ବେଶୀ ଛୋଟ ନାହିଁ, ଆଉ ଟିକେ ଛୋଟ ବାଲା। ହାତ ଧୋଇଛୁ? କୋଉଠି ଧୋଇଛୁ?
ହବ ଏଇଟା।
ମୋର ଟିକେ ଉଠେଇଦେଲୁନି। ମୋର ଏପଟେ ଗୋଟେ ଉଠେଇଦେ, ମୁଁ ଠିଆ ହଉଛି। ଭଲ ହେଇନି। ଗୋ ଗ୍ରୀନ୍ ସେଟା ଗୋଟେ।
ସେଟା ଲାଇଟ୍ ଜଳିବ।
ହୁଁ।
ଠେକୁଆଟା ଲାଇଟ୍ ଜଳିବ।
ହଁ, ଜାଣିନୁ କି ସେଟା ତ ସବୁ ପଡ଼େ।
ନବା।
Within 5 minutes Shivani dance group total stage ପାଖରେ ପହଞ୍ଚିବା, ନହେଲେ ଆମେ ମିଟିଂ ଆରମ୍ଭ କରିବୁ ଆଜିର।
ମୁଁ କହିଲି ସୋଫାରେ ବସିଛି ବୋଲି, ସୋଫାରେ ବସି ପଡ଼େ। ଆ ଧନୁ, ଆସେ ଆ, ସେପଟେ ବଢ଼ିଆ ଜିନିଷ ଅଛି, ଆସ ଦେଖି। ଏ ପାଣି ଟାଣ। ଏଇଟା ଇଏ ଲୋ, ଏଇଟା ଆଉ ଗୋଟେ କଣ, ମୁଁ ଭାବିଲି ଚା ବୋଲି। ଓ, ଏଇଟାରେ ଏମିତି ଦାଗ ଇଏ କରାହେଇଯାଇଛି। ହଁ, ଟିକେ ଏ ଝୁଲଟା ଦେଖେ, ଏ ଝୁଲଟା ଦେଖେ।
ମାମା, ତୁ ହିଁ ଡେରି କରୁଛୁ, ଯିବା ଆମେ।
ହୁଁ, ଚା ଟିକେ ପିଇବି ବୋଲି। ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଯାଉଛି, ହଲାନି ହଲାନି। ପୁଣି ଶୁଆ ସାରି ହେଇଛନ୍ତି। ବଢ଼ିଆ ବାସ୍ନା ହଉଛି କୋଉଠି ଗୋଟେ। ସେଇଟା ସେ ଯୋଉ ଇଏ ଧରୁଛନ୍ତି, ଇଏ ଯୋଉଠି ବୁଣାଯାଏ ନା ବାଡ଼ିରେ। ଇଏ ହଉଛି ଅରଟ, ଦେଖ ଭଲ ଭାବରେ, ଅରଟର ଲୁଗା ବୁଣା ଯନ୍ତ୍ର ସେତେବେଳର।
ଲୋକମାନେ ଯାଇ ବସୁଛନ୍ତି।
କୋଉଠି? ହଁ, ବଢ଼ିଆ ବସି ପଡୁଛନ୍ତି ସେଠି ଗୋଟେ ବଡ଼ ବଡ଼। କ'ଣ ଆମେ ସେପଟେ ଯାଇଥିଲେ?
ପଇସା 5 ଟଙ୍କାଟା ହେତେବେଳେ ମୁଁ ଧରିଥିଲି।
ତ ଏମିତି କିଛି ଥିଲା ତ ଯାହା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲି, 5:30 6ଟା ବେଳକୁ। ସାରା ଆଡ଼େ ସବୁଆଡ଼େ ଲାଇଟ୍ ଲାଇଟ୍ ହେଇ ଦେଖାଯାଉଥିଲା। ଆଉ ବିଭିନ୍ନ ପ୍ରୋଗ୍ରାମ୍ ବି ସବୁ, କଲଚରାଲ୍ ପ୍ରୋଗ୍ରାମ୍ ବି ଆରମ୍ଭ ହେଇଯାଇଥିଲା। ପିଲାମାନଙ୍କର ଡ୍ୟାନ୍ସ ଥିବ, ତାପରେ ଯାହା ସବୁ ପ୍ରୋଗ୍ରାମ୍ ସବୁ ଥିଲା। ତ ଏମିତି କିଛି ଥିଲା। ମେନ୍ ଯେଉଁଟା ମଝିରେ ତାଙ୍କର ସବୁ ସୋଫା ହେରିକା ଏମିତି ସବୁ ବିକ୍ରି ହେଉଥିଲା।
କହିଲି ଯାଉଛୁ ନା ନାଇଁ ପେଟି ଦୋକାନ କହିଲି ଫୋନ କରିବାକୁ।
ତାପରେ କାର୍ପେଟ୍ ଗୁଡ଼ା, ଆଉ ଚାରିପଟ ଯାକ ଏମିତି ଷ୍ଟଲ୍, ଫୋର୍ ମାସର ବହୁତ ଷ୍ଟଲ୍ ଆସିଛି।
ହଁ।
ଆଉ ଗୋଟେ ସାଇଡ଼୍ରେ ତ ଯେଉଁଟା କହିଲି ରାମଦୋଳି, ଆଉ କ'ଣ କ'ଣ ସବୁ ଦୋଳି ସବୁ ଅଛି ଛୋଟ ଛୁଆଙ୍କର। ଆଉ ଗେଟ୍ ବାହାରଟା ଏମିତି ଗଛ ଗୁଡ଼ାକରେ ବହୁତ ସାରା ଲାଇଟ୍ ଲାଗିଯାଇଥିଲା। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ରାତିରେ ଅନ୍ଧକାରରେ ଏସବୁ ଲାଇଟ୍ ଝିଲମିଲ ହେଉଥିଲା, ଯେଉଁ ସବୁ ଯେଉଁ ଚାନ୍ଦୁଆ ଭିତରେ ଯେଉଁ ସେମିତି ରହେ, ତ ଡେକୋରେଟିଭ୍ ଲାଇଟ୍ ଗୁଡ଼ା ସବୁ ଝୁଲା ହେଇଥିଲା। ତ ଏମିତି ଥିଲା ଆମର ନୟାଗଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଯାଇଥିଲୁ, ଯେଉଁଟା ଆପଣମାନଙ୍କ ସହିତ ସେୟାର କଲି। ସନ୍ଧ୍ୟା ତ ନହେଲେ ବି ଦିନ ଆଉ ସନ୍ଧ୍ୟାର ମିଶାମିଶିର ଗୋଟେ ବ୍ଲଗ୍, ଦୁଇଟା ଭିଡ଼ିଓ ବନେଇ ଦେଇଥିଲି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ଆଉ କିଏ ଯଦି ଯିବାର ଅଛି, ଯାଇକରି ଏନ୍ଜୟ କରନ୍ତୁ। ଆହୁରି ଅଛି 28 ତାରିଖ ଯାଏଁ, ବଢ଼ିପାରେ ମଧ୍ୟ। ତ ସେ ଯାଏଁ ରହୁଛି ଆଗକୁ। Thank you, bye bye, Jay Jagannath.